ନମସ୍କାର, ଆପଣ ସମସ୍ତଙ୍କୁ ପଟ୍ଟନାୟକସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ରେସିପି, ଯାହାକୁ କି ଆପଣ ସକାଳେ, ସନ୍ଧ୍ୟାରେ ଆଉ ରାତିରେ ଡିନରରେ ମଧ୍ୟ ବନେଇ ଖାଇପାରିବେ। ଆଉ ଯଦି ଆପଣ ରାତିରେ ରୁଟି ଖାଇ ଖାଇ ବୋର୍ ହେଉଛନ୍ତି ନା, ଏ ରେସିପିଟି ଆପଣମାନଙ୍କ ପାଇଁ। ମାତ୍ର 15ରୁ 20 ମିନିଟ୍ ଭିତରେ ବନିକି ରେଡ଼ି ହେଇଯିବ। ଆଉ ଏ ଚକୁଳି ସହିତ ଖାଇବାକୁ ବନେଇବା ଗୋଟେ ଟେଷ୍ଟି ଚଟଣି। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ନେବା ଗୋଟେ କପ୍ ଚୁଡ଼ା। ଚୁଡ଼ାକୁ ଗୋଟେ ବାଉଲକୁ ଦେଇଦେବା ଆଉ ସେଥିରେ ପାଣି ଦେଇ ହାତରେ ମକଚି ମକଚି 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ମୁଁ ଏଠି ଚୁଡ଼ାକୁ ଧୋଇ ସେଥିରେ ଥିବା ଏକ୍ସଟ୍ରା ପାଣିକୁ ବାହାର କରି ନେଇଛି। ଏବେ ନେବା ଗୋଟେ ମିକ୍ସିଂ ଜାର୍ ଆଉ ସେଥିରେ ଦେଇଦେବା ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜର କଟା ଆଉ ତାପରେ ଦେଇଦେବା 10ରୁ 12 କୋଲା ରସୁଣ, ଅଦା 1 ଇଞ୍ଚ ଆଉ କଞ୍ଚା ଲଙ୍କା ଦୁଇ ତିନୋଟି ଦେଇଦେବା। ଆଉ ତାପରେ ଏଇ ଚୁଡ଼ାକୁ ଦେଇ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଚୁଡ଼ା ଗ୍ରାଇଣ୍ଡ ହେଇସାରିଛି। ଏବେ ନେବା ଗୋଟେ ବାଉଲ ଆଉ ସେଥିରେ ଏ ବ୍ୟାଟରକୁ ଦେଇଦେବା ଆଉ ତାପରେ ସେଥିରେ ଦେଇଦେବା ଗୋଟେ କପ୍ ସୁଜି। ତାକୁ ଭଲ ଭାବରେ ମିକ୍ସ କରିଦେବା ଆଉ 5 ମିନିଟ୍ ୟାକୁ ରେଷ୍ଟ ପାଇଁ ଛାଡ଼ିଦେବା। ଆଉ ଏଇ 5 ମିନିଟ୍ ଭିତରେ ସୁଜି ଆମର ଫୁଲିଯିବ। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି ଆଉ ଆମର ସୁଜି ମଧ୍ୟ ଫୁଲି ଯାଇଛି। ଏବେ ୟାକୁ ଟିକେ ମିକ୍ସ କରିଦେବା ଆଉ ଏବେ ସେଥିରେ ଦେଇଦେବା କିଛି କଟା ଗାଜର ଆଉ କିଛି କଟା ଧନିଆ ପତ୍ର। ଆପଣମାନେ ଆପଣଙ୍କ ପସନ୍ଦ ହିସାବରେ ପରିବା ଏଥିରେ ଆଡ଼୍ କରିପାରିବେ। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଦେବା ଲୁଣ ସ୍ୱାଦ ଅନୁସାରେ ଆଉ ହାଫ୍ ଟେବୁଲ୍ ସ୍ପୁନ୍ ବ୍ଲାକ୍ ସଲ୍ଟ ଆଉ ଏସବୁ ମିକ୍ସ କରିଦେବା। ଏବେ ସେଥିରେ ଦେବା ହାଫ୍ ଟେବୁଲ୍ ସ୍ପୁନ୍ ବେକିଂ ସୋଢ଼ା। ଆପଣମାନେ ବେକିଂ ସୋଢ଼ା ଜାଗାରେ ଇନୋ ମଧ୍ୟ ନେଇପାରିବେ। ଏବେ ଏଥିରେ ଦେଇଦେବା ଅଳ୍ପ ପାଣି ଆଉ ଏବେ ଏସବୁକୁ ମିକ୍ସ କରିଦେବା। ୟାଠୁ ଅଧିକ ପାଣି ଦେବେନି, ନହେଲେ ରେସିପିଟି ପରଫେକ୍ଟ ବନିବନି। ଆପଣମାନେ ଦେଖିପାରୁଥିବେ ବ୍ୟାଟରଟି କେତେ ମୋଟା ଅଛି। ଏବେ ଆସନ୍ତୁ ଚଟଣି ବନେଇବା। ଗ୍ୟାସ୍ ଅନ୍ କରି କଡ଼େଇରେ ଗୋଟେ ଚାମଚ ତେଲ ଦେଇଦେବା ଆଉ ସେଥିରେ ଦେବା 2 ବଡ଼ ଚାମଚ ବୁଟ ଡାଲି ଆଉ ଗୋଟେ ବଡ଼ ଚାମଚ ବିରି। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଏସବୁକୁ ହାଲକା ଭାଜି ନେବା। ଏବେ ସେଥିରେ ଦେଇଦେବା 1ରୁ 2 ଇଞ୍ଚ ଅଦା, ଦୁଇଟି ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ତାକୁ ଟିକେ ଭାଜି ନେବା। ଏବେ ଦେବା ରସୁଣ 7ରୁ 8 କୋଲା ଆଉ ଗୋଟେ ପିଆଜର କଟା, ଦୁଇ ତିନୋଟି କଟା ଟମାଟୋ ଦେଇ ଟିକେ ଭାଜିବା। ଏବେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ହିସାବରେ ଲୁଣ ଆଉ କିଛି କଟା ଧନିଆ ପତ୍ର। ଏବେ ଏସବୁକୁ ଟିକେ ମିକ୍ସ କରିଦେବା ଆଉ 1ରୁ 2 ମିନିଟ୍ ପାଇଁ ୟାକୁ କଭର କରିଦେବା। କଭର କରିବା ଦ୍ୱାରା ଟମାଟୋ ସଫ୍ଟ ହେଇଯିବ। ଦେଖନ୍ତୁ, ଇଏ ସଫ୍ଟ ହେଇଗଲାଣି। ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଏସବୁ ଥଣ୍ଡା ହେଇଯିବା ପରେ ଆମେ ଗୋଟେ ମିକ୍ସିଂ ଜାର୍ ନେଇ ଏସବୁକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମର ଚଟଣି ଏବେ ରେଡ଼ି। ୟାକୁ ଗୋଟେ ବାଉଲକୁ ଦେଇଦେବା। ଏବେ ଆମେ ଚଟଣିରେ ତଡ଼କା ଲଗେଇବା। ଏଥିପାଇଁ ଗ୍ୟାସ୍ ଅନ୍ କରି ବସେଇବା ଗୋଟେ କଡ଼େଇ। କଡ଼େଇ ଗରମ ହେବା ପରେ ଦେଇଦେବା ଗୋଟେ ଚାମଚ ତେଲ, ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଦୁଇଟି ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ସବୁକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଇଏ ହେଇଗଲାଣି। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ୟାକୁ ସେ ଚଟଣିରେ ଦେଇଦେବା। ଏବେ ଆସନ୍ତୁ ଆମେ ଚକୁଳି ବନେଇବା। ଗ୍ୟାସ୍ ଅନ୍ କରି ଆମେ ଗୋଟେ ତାୱା ବସେଇବା। ତାୱା ଗରମ ହେବା ପରେ ଏଥିରେ ତେଲ ଦେଇଦେବା ଆଉ ତାପରେ ଏଇ ବ୍ୟାଟରରୁ ଆଣି ଛୋଟ ଛୋଟ ସାଇଜର ଚକୁଳି ବନେଇବା। ବେଶୀ ବଡ଼ କରିବେନି, ଏଇ ସାଇଜ ହିଁ ବନେଇବେ। ଏବେ ୟାକୁ କଭର କରିଦେବା ଗୋଟେ ମିନିଟ୍ ପାଇଁ। ମନେ ରଖନ୍ତୁ, ଗ୍ୟାସର ଫ୍ଲେମ୍ ଲୋରେ ରଖି ରେସିପିଟିକୁ ବନେଇବେ। ଗୋଟେ ମିନିଟ୍ ପରେ କଭର ଖୋଲିବା। ଦେଖନ୍ତୁ, ଆପଣମାନେ ସାଇଡ଼ରୁ ଦେଖିକି ଜାଣିପାରୁଥିବେ ଚକୁଳିର ତଳପଟୁ ହେଇଯାଇଛି। ଏବେ ୟାକୁ ଓଲଟାଇ ଦେବା ଆଉ ଏଥିରେ ଅଳ୍ପ ତେଲ ଦେଇଦେବା ଆଉ କିଛି ଟାଇମ୍ ୟାକୁ ହେବାକୁ ଛାଡ଼ିବା। ଦେଖନ୍ତୁ, ବର୍ତ୍ତମାନ ଆମର ଚକୁଳିଟି ହେଇଗଲାଣି। ଏବେ ୟାକୁ ପ୍ଲେଟ୍କୁ ବାହାର କରିଦେବା। ଆପଣମାନେ ଦେଖିପାରୁଥିବେ ରେସିପିଟି କେତେ ବଢ଼ିଆ ବନିଛି। ଏ ସେମ୍ ପ୍ରୋସେସ୍ରେ ଆମେ ସବୁତକ ବନେଇ ନେବା। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯଦି ଏଇଭଳି ବଢ଼ିଆ ବଢ଼ିଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବହୁତ ବଢ଼ିଆ ବନିବ ଏଇ ରେସିପିଟି, ଆପଣମାନେ ଦେଖୁ ଦେଖୁ ନିହାତି ବନେଇବେ। ଫ୍ରେଣ୍ଡସ୍, ଏଇ ଚକୁଳି ସହିତ ଚଟଣିଟି ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ରେସିପିଟି ବହୁତ ପସନ୍ଦ ଆସିବ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।